ହେଉଛି ପବିତ୍ର ଅକ୍ଷୟ ତୃତୀୟା। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଏଥିପାଇଁ ଢେଙ୍କାନାଳ ରଥଗଡ଼ାର ରଥଖଳାଠାରେ 12 ଫୁଟିଆ ଧଉରା କାଠ ରଖାଯାଇଥିଲା। ପରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା କରାଯାଇ ଆଜ୍ଞାମାଳକୁ ରଥଖଳାରେ ବିଜେ କରାଯାଇଥିଲା। ଏଥିରେ ସମସ୍ତ ପୂଜା ପଣ୍ଡା ଓ ସାମନ୍ତ ରଥଖଳାରେ ଯୋଗଦେଇ ରଥ କାଠକୁ ପ୍ରଥମେ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ସମସ୍ତ ପୂଜା ପଣ୍ଡାଙ୍କ ଉପସ୍ଥିତିରେ ରଥ କାଠକୁ ଅନୁକୂଳ କରାଯାଇଥିଲା।